ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ଦେଖନ୍ତୁ, ଯେଉଁ ଆମେ ପିକନିକ୍ ଯାଇଥିଲୁ, ଏଇଟା ସେକେଣ୍ଡ ପାର୍ଟଟା ଭିଡ଼ିଓଟା। ବହୁତ ଦିନ ହେଲା ଭାବୁଛି ଏଡ଼ିଟ୍ କରିକି ଭିଡ଼ିଓଟା ପୋଷ୍ଟ କରିବି, କିନ୍ତୁ ମୁଁ କରିପାରୁନଥିଲି, କାହିଁକିନା ମୋର ଘର କାମ, ଅଫିସ୍ କାମ ବହୁତ ସାରା ଥିଲା। ତ ଅଫିସର ଆକ୍ଚୁଆଲି ଟେନସନ୍ ଟିକେ ହେଇଯାଇଥିଲା। ମୋର ଅଫିସରେ ବେଶୀ କାମ ତ ନାହିଁ, କିନ୍ତୁ ବହୁତ ସାରା ଟେନସନ୍ ହେଇଯାଇଥିଲା। ଆଉ ମୋ ଘରେ ବି ମୁଁ ଯେଉଁ ରୋଷେଇଆ ଦିଦି ରଖିଥିଲି, ତାଙ୍କୁ ବନ୍ଦ କରିଦେଲି, ଭଲ ଲାଗିଲାନି କିଛି। ତ ମୋ ଉପରେ ବହୁତ ସାରା କାମ ଥିଲା, ତ ମୁଁ ସେଥିପାଇଁ ଏଡ଼ିଟ୍ କରିପାରୁନଥିଲି, କିଛି କରିପାରୁନଥିଲି। ଏଇଟା ପିକନିକ୍ର ଦେଖନ୍ତୁ ସେକେଣ୍ଡ ପାର୍ଟଟା। ଏଇଟା ରୋଷେଇବାସ ଚାଲିଛି। ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିଲେ, ଯେଉଁଥିରୁ ମାନେ ଯେଉଁଠୁ ଏଣ୍ଡ କରିଥିଲି, ତା ପରର ଭିଡ଼ିଓ ଏଇଟା। ଏମାନେ ସମସ୍ତେ ମିଶିକି ରୋଷେଇ କରୁଛନ୍ତି। ଏଇଟା ଜଣଙ୍କ ସାର୍ଙ୍କ ୱାଇଫ୍, ମାନେ ତାଙ୍କ କଷ୍ଟମର ଏମାନେ। ଏଇ ପୁଅ ଆଉ ତା ବାପା ମମି ଆସିଥିଲେ ଦୁଇ ଜଣ, ଆଉ ବାକି ତାଙ୍କ ଷ୍ଟାଫ୍ ଆଉ ତାଙ୍କ ଷ୍ଟାଫ୍ର ହଜବେଣ୍ଡ ଆଉ ଜଣଙ୍କର ସାଙ୍ଗ, ଏମିତି ସମସ୍ତେ ମିଶିକି ଯାଇଥିଲୁ। ଏଇଟା ଅଫିସ୍ ପିକନିକ୍, କିନ୍ତୁ ଫ୍ୟାମିଲି ପିକନିକ୍ ଭଳିଆ ହେଇଥିଲା। ଆଉ ଏଇଟା ସମସ୍ତେ ଆମେ ମିଶିକି ଏଇଟା ପନିପରିବା କାଟୁଥିଲୁ। ଏଇଟା ଭାଇ ମଟନ୍ ବନାଉଛନ୍ତି, ଆଉ ଏପଟେ ଇଏ କ'ଣ ଭେଜ୍ କୁର୍ମା, ପନିରର କ'ଣ ଗୋଟେ ବନାଉଥିଲେ। ତାପରେ ଏଠି ଆକ୍ଚୁଆଲି ବହୁତ ଡିଜେ ବାଜୁଥିଲା, ତ ମୁଁ ସେଥିପାଇଁ ମାନେ ଭିଡ଼ିଓ ଏଠି ଯେତେ ଟାଇମ୍ ବି ଅଛି, ମୁଁ ଭଏସ୍ ଓଭର୍ ହିଁ ଦେବି, କାହିଁକିନା ବିଲକୁଲ ବି ସାଉଣ୍ଡ ଦେଇ ହେବନି। ଆମେ ଯାହା କଥା ବି ହେଇଥିଲୁ କି ଯାହା ବି, ସେଟା ଇଏ କଲିନି। ଏଇଟା ଦେଖନ୍ତୁ ମଟନ୍ଟା, ଏପଟେ ବସିଛି ଡାଲି। ଡାଲିରେ ବେଶୀ ପାଣି ହେଇଯାଇଥିଲା। ମଟନ୍ଟା ସେ ଭାଇ ହିଁ କଲେ। ଏପଟେ ଚିପ୍ସ ଛାଣିବା ପାଇଁ ତେଲ ଇଏ କରାହେଇଛି। ଏଇଟା ଦେଖନ୍ତୁ, କୋରମା ବନାଉଛନ୍ତି। ଏଇଟା ଚିପ୍ସ ପାଇଁ ରେଡ଼ି ହେଇଯାଇଛି। ଇଏ ବି ବନେଇ ଲାଗୁଛନ୍ତି, ମାନେ ଇଏ ବି ଚିପ୍ସ ଛାଣୁଥିଲେ। ଆଉ ସେପଟେ ଦେଖନ୍ତୁ, ଏଇଟା ଡାନ୍ସ ଫାନ୍ସ ଚାଲିଛି ସେମାନଙ୍କର, ତାଙ୍କର ଆଉ ଜଣ ପାର୍ଟି। ଆମେ ତ ବହୁତ ଲେଟ୍ରେ ପହଞ୍ଚିଥିଲୁ। ମୁଁ ତ କହିଥିଲି କାହିଁକି ଲେଟ୍ରେ ଯାଇଥିଲୁ, ଲେଟ୍ ହେଇଯାଇଥିଲା, ତ ରୋଷେଇବାସ ବି ବହୁତ ଲେଟ୍ ହେଇଗଲା। ଆମେ ଖାଇସାରିଲା ପରେ ଆଉ ବୁଲିବା ପାଇଁ ଆଉ ସମୟ ନଥିଲା ବେଶୀ। ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ଚିପ୍ସ ଛାଣୁଛନ୍ତି। ଛାଣୁଛନ୍ତି, ତେଲ ଅଧା ପକେଇଦେଲେ। ମାନେ ତାଙ୍କୁ ମଜା ଲାଗୁଥିଲା ବନେଇବା ପାଇଁ, କିନ୍ତୁ ସେ ପକେଇ ଦେଉଥିଲେ ତଳେ। ତାପରେ ମୁଁ କହିଲି, ନାଇଁ ନାଇଁ, ତୁମେ ଛାଣନି, ତାଙ୍କୁ ଦେଇଦିଅ, ସବୁ ପକେଇ ଦେଉଛ, ନହେଲେ ହେବନି ଆଉ। ତାପରେ ଆମେ ଟିକେ ପାହାଡ଼ ଉପରେ ଶିବ ଠାକୁରଙ୍କ ମନ୍ଦିର ଅଛି, ସେଠିକି ଯାଇଥିଲୁ। ଏଇଟା ଦେଖନ୍ତୁ, ଏମାନେ ଗୋଟେ ସ୍କୁଲ କି କଲେଜର ଛୁଆମାନେ ଆସିଥିଲେ, ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। ସବୁଆଡ଼େ ପୁରା ଡିଜେ ମାଇକ୍ ଲାଗିଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ସବୁ। ଏଇଟା ସମସ୍ତେ ହାଏ କହୁଛନ୍ତି। ତାପରେ ଆମ ପାଖାପାଖି ବି ବହୁତ ସାରା ଭୋଜି ହେଉଥିଲା। ଏଇଟା ତ ହେଲେ 10ଟା ଖଣ୍ଡେ ପାଖାପାଖି ବୋଧେ ଥିଲା। ତାପରେ ସେପଟେ ଆରପଟେ ସବୁଆଡ଼େ ପୁରା ବହୁତ ଭିଡ଼ ଥିଲା। ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ତ ଏଇଟା ଦେଖନ୍ତୁ, ଏମାନେ ବହୁତ ମସ୍ତି କରୁଥିଲେ, ଡାନ୍ସ କରୁଥିଲେ ତାଙ୍କର। କିନ୍ତୁ ବୁଲାବୁଲି ସରିଲା ବେଳକୁ ଖାଇବା ହେଇଯାଇଥିଲା। ଏଇଟା ଆମର ମଟନ୍ ରେଡ଼ି ହେଇଯାଇଥିଲା। ଟେଷ୍ଟ କରିବା ପାଇଁ ଭାଇ ଦେଉଥିଲେ, ତାପରେ ଟେଷ୍ଟ କଲୁ। ତାପରେ ଏଇଟା ଦେଖନ୍ତୁ, ସବୁ ରୋଷେଇବାସ ସରିଲା, ଏଇଟା ଖାଇବା ଟାଇମ୍ଟା ଆସିଗଲା। ଏଇଟା ଆମେ ଖାଇ ବସିଛୁ, ଏପଟେ ସମସ୍ତେ ବସିଛନ୍ତି। ଖାଇବା ଦେଖନ୍ତୁ, ଆମର ହେଇଥିଲା ଭାତ ହେଇଥିଲା, ତାପରେ ଏଇଟା ମଟନ୍, ତାପରେ ଏଇଟା ସୋନାଲି ଦେଉଛନ୍ତି ମଟନ୍। ଆଉ ବହୁତ ଟେଷ୍ଟି ଲାଗୁଥିଲା ମଟନ୍ ଖାଇବା, ବହୁତ ଟେଷ୍ଟି ଥିଲା। ମୋତେ ଏବେ ଦେଖିଲାକୁ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, ସେତେବେଳେ ଖାଇପାରିନଥିଲି ବେଶୀ। ତ ଭାତ ହେଇଥିଲା, ଡାଲି ହେଇଥିଲା, ମଟନ୍ ହେଇଥିଲା, ତାପରେ କୋବି, ଏଇଟା ଗୋଟେ କୋବି ଆଳୁ ଚିପ୍ସ ହେଇଥିଲା, ତାପରେ ସାଲାଡ଼। ଆଉ ଯେଉଁ ଭେଜ୍ କିଛି ଲୋକ ଥିଲେ, ସେମାନେ ନନଭେଜ୍ ଖାଉନଥିଲେ ସଣ୍ଡେ, ତ ତାଙ୍କ ପାଇଁ ଭେଜ୍ କୋରମା ନା କ'ଣ ହେଇଥିଲା। ତ ସେଇଟା ମୁଁ ଆକ୍ଚୁଆଲି ଖାଏନି, ତାର ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଏ, ତ ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ସେଇଟା ଖାଇଲିନି। ଆଉ ନନଭେଜ୍ ଜାଗାରେ କ'ଣ ଭେଜ୍ ଭଲ ଲାଗିବ? ଆଉ ଏଇଟା ଦେଖନ୍ତୁ, ମିନି ବ୍ଲଗ୍ରେ ତ ଏମାନଙ୍କୁ ଆପଣ ଦେଖିଥିବେ। ଏମାନେ ଇଏ ହେଲେ ଭାଇ ଭଉଣୀ ମାନେ, ଏଇ ଛୋଟ ଭାଇଟା ଏଇ ଝିଅର ଭାଇ। ଏମାନେ ଏଠି ବୁଲୁଥିଲେ, ତ ଖାଇବାକୁ ସେମାନେ ଆକ୍ଚୁଆଲି ଖାଇବା ପାଇଁ ମାଗି ବି ପାରୁନଥିଲେ। ଆମେ ଲାଷ୍ଟ ଆଡ଼େ ଖାଇସାରିଥିଲୁ, ବହୁତ କମ୍ ଥିଲା, ତ ତାଙ୍କୁ ଯାହା ବି ଥିଲା ନା ଆମେ ମାନେ ଦେଇଦେଲୁ। ଆଉ ଟିକେ ଆଗରୁ ଆସିଥିଲେ କିଛି ଭଲସେ ବି ଦେଇଥାନ୍ତୁ। ଏଇଟା ଯାହା ଥିଲା ଦେଇଦେଲୁ। ଆଉ ସେମାନେ ଲାଷ୍ଟ ଆଡ଼କୁ ଆସିଲେ, ଏଇଠି ବସିଥିଲେ, ଦେଖୁଥିଲେ, ତ ସେ ଯେଉଁ ସାର୍ ବି ଡାକିକି ଦେଲେ। ଏଇଟା ଖାଉଛନ୍ତି ସମସ୍ତେ ଭାଇ ଭଉଣୀ, ଛୋଟ ଛୋଟ ପିଲା। ବହୁତ ଖୁସି ଲାଗିଲା ଏମାନଙ୍କୁ ଦେଖିକି। ସମସ୍ତେ ଦେଖନ୍ତୁ ହାଏ କରୁଛନ୍ତି। ଆଉ ସେମାନେ ବହୁତ ଖୁସି ଥିଲେ, ମାନେ ଏତିକି ଖାଇଲେ ଯେ ସେମାନେ ପୁରା ଶାନ୍ତିରେ। ମୋତେ ବି ବହୁତ ଭଲ ଲାଗିଲା, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏଇଟା ସବୁ ଭୋଜି ଭାତ ସରିଯାଇଥିଲା, ସାମାନ ପତ୍ର ନେଇ ଗାଡ଼ିରେ ଥୋଇଦେଲୁ। ଏଇଟା ତାଙ୍କ ଅଫିସର ଝିଅର ବର୍ଥଡେ ଥିଲା ପୂର୍ବରୁ ଯେ ତାର ଗିଫ୍ଟ ଦେଇନଥିଲେ, ତ ଏମାନେ ଦେଉଛନ୍ତି। ଦୋଳି ଟିକେ ଝୁଲିଆ। ମାନେ ସେଠି ତ ପୁରା ଡିଜେ ଫିଜେ ମାଇକ୍ ଇଏ ପାଇଁ କିଛି ମାନେ ଭିଡ଼ିଓ ବି ବନେଇ ହେଉନଥିଲା। ଆଉ ଏବେ ଆମର ଭୋଜି ସରିଗଲା ନା, ସେଠି ପୁରା ଖାଲି ସବୁଆଡ଼େ ମାଇକ୍, ସବୁଆଡ଼େ ପୁରା ଗୀତ, ତ କପିରାଇଟ୍ ଆସିବ ବୋଲି ମୁଁ ଆଉ ଭଏସ୍ ମାନେ କିଛି କଥା ହେଇନି କି ଭିଡ଼ିଓ ବନେଇ ହେଲାନି। ଆଉ ଏଇଟା ପାଣି, ଏଇଟା ବୋଟିଂ ହେଉଛି ଏଠି। ମୁଁ ବୋଟିଂ ମୋତେ ବହୁତ ପସନ୍ଦ, କିନ୍ତୁ ଏମାନେ ବହୁତ ଲେଟ୍ରେ ଆସିଲେ ଭଳି ଆଉ କିଛି କରିହେଲାନି। ଖାଲି ଆସିକି ରୋଷେଇ କରିକି ଖିଆ ହେଲା, ତ ମୋତେ ଭଲ ଲାଗୁନି, ରାଗ ଲାଗିଲା। ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଓହୋ, ଚାଲ ଏବେ ଦୋଳି ଟିକେ ଝୁଲିବି ମୁଁ, ହେଲା? ଦୋଳି ଟିକେ ଖେଳିବି, ଦୋଳି ଟିକେ ଖେଳିବା ଚାଲ, ଖାଲି ଅଛି।
ଜାଣିନ ନା, ଜାଣି ଆଉ କରୁନ ଭଲସେ।
ଡର ଲାଗେ।
It is on behalf of ZM I am talking. On behalf of ZM I am talking.
ତମେ ପାରନ, ତମେ ଛାଡ଼।
ଆଉ ଫ୍ରେଣ୍ଡ, ସିଏ ଏବେ ଦୁଲି କ'ଣ, ହଁ, ଦୁଲି ଝୁଲୁଛନ୍, ଦୋଳି ଖେଳୁଛନ୍ତି। ଆରେ ଖେଳୁନ ଜୋରସେ, ତମେ ଜାଣିଛ, ଛିଣ୍ଡିବନି ହେଲା। ମତେ କହୁଥିଲେ ତୁ ଜାଣିନୁ, ହେଟା ହଉନି, ଏତିକି ହିଁ ହଉଛି। ହଁ ତ ତମେ କଲ, ମୁଁ ଦେଖୁଛି। ଛିଣ୍ଡିବନି।
ଏତେ ତ ଖେଳୁଥିଲ?
ଖେଳୁଥିଲି, ମୁଁ ଖେଳୁଥିଲି।
ଏତେ ଜୋରେ?
ହଁ, ଖେଳ ସରିଲା।
ଏଇଟା ଅଛନ୍ତି ପିଙ୍କ କଲର ଟୋପିଟା ଦେଖିକି ଜାଣିପାରିବି ସିଏ ବୋଲି।
କିଏ?
ଏଇଟା ଆଉ ଶିବ ପାର୍ବତୀ।
ଆସିଲ। ଓ, ଏଇଟା କେତେ ବଡ ବଡ ଶିବ। ଶିବ ପାର୍ବତୀ ଅଛନ୍ତି ଏଠି। ଏଠି ମା ପାର୍ବତୀ ଆଉ ଶିବ ଠାକୁର ଅଛନ୍ତି। ଏଇଟା ଅଛନ୍ତି ନନ୍ଦୀ। ଏପଟେ ସବୁ ସନ୍ଧ୍ୟା ହେଇଗଲାଣି। ଏପଟେ ମାଙ୍କଡ଼ ମାନେ କେମିତି ହଉଛନ୍ତି ପୁରା। ଏଇଟା କ'ଣ କଟୁକିଆଳି କି? ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମେ ସେ ମାନେ ପିକନିକ୍ ସରିଲା, ଖା ପିଆ ସରିଲା, ଟିକେ ତଳେ ବୁଲିଲୁ। ତାପରେ ଏଇଟା ଦେଖନ୍ତୁ, ଉପରକୁ ଯାଉଛୁ। ଉପରେ ଶିବ ଠାକୁରଙ୍କ ମନ୍ଦିର ଅଛି ଆଉ କିଛିଟା ମନ୍ଦିର ଅଛି ଦୁଇ ଚାରିଟା। ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ବାକି ସମସ୍ତେ ଯାଇଥିଲେ, ଆମେ ଫାର୍ଷ୍ଟ ଟାଇମ୍। ବହୁତ ପାହାଡ଼ ଉପରେ। ଆପଣ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇଟା ଦେଖନ୍ତୁ, ବହୁତ ଡେଞ୍ଜରିୟସ୍ ରାସ୍ତା ଥିଲା। ଏଇଟା ତ ଷ୍ଟାର୍ଟିଂଟା ଥିଲା ବୋଧେ, ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ମାନେ ପୁରା ବହୁତ ଉପରେ ଥିଲା, ପୁରା ପାହାଡ଼ ଉପରେ। ଆପଣ ଉପରକୁ ଗଲା ପରେ ଦେଖିପାରିବେ କେମିତି। ମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ କେତେ ଉପରେ ଥିଲା। ମାନେ ରାଉଣ୍ଡିଂ ରାଉଣ୍ଡିଂ ଆମର ବହୁତ ଡେଞ୍ଜରିୟସ୍ ଥିଲା। ଆଗକୁ ଆଗକୁ ତ ବ୍ୟାରିକେଡ଼ ବି ସାଇଡ଼୍ରେ ନାହିଁ, ମାନେ ପୁରା ସାଇଡ଼୍ରେ। ଏତେ ଡର ଲାଗୁଥିଲା ମୋତେ, ମୁଁ ଭାବିଲି ଭାଇ ପଡ଼ି ପୁଡ଼ା ଗଲେ ଆଉ ଗଲା ସତ୍ୟାନାଶ, ଏମିତିଆ ଜାଗାକୁ ଆଉ ଆସିବୁନି ମୁଁ ଭାବିଲି। ଆଙ୍କୁ ବି କହିଲି ଏମିତି ଆସିବୁନି, ଇଏ ପୁଣି ଡ୍ରାଇଭିଂ କରୁଛନ୍ତି, ମୋତେ ପୁରା ଡର ଲାଗୁଥିଲା। ଏଇଟା ହେଲେ ତ ଟିକେ ଟିକେ ଅଛି, ଆଗକୁ ଆଗକୁ ଏଗୁଡ଼ାକ ବ୍ୟାରିକେଡ଼ ହିଁ ନାହିଁ। ଦେଖନ୍ତୁ, ଖାଲି ଗଛ ଅଛି ଆଉ ତଳେ ପୁରା ପାହାଡ଼, କିଛି ନାହିଁ ମାନେ ପୁରା। ଏଇଟା ବି ଦେଖନ୍ତୁ, ଟର୍ଣ୍ଣିଂ ତ ବହୁତ ସାରା ଥିଲା। ଯେଉଁ ମା ବାଲକୁମାରୀ ଆମେ ଯାଇଥିଲୁ, ସେଠି ଯେମିତି ଥିଲା, ଏଇଟା ତ ହେଲେ ଅଛି ସାଇଡ଼୍ ସାଇଡ଼୍ରେ, ଆଗକୁ ଆହୁରି କିଛି ନାହିଁ, ମାନେ ପୁରା ଖୋଲା ଅଛି ଗୋଟେ ସାଇଡ଼୍। ଏପଟେ ଲେଫ୍ଟ ସାଇଡ଼୍ ଯେଉଁଟାକି ପୁରା ଖୋଲା ଅଛି, ତ ଭାରି ଡର ଲାଗିବ ପୁରା। ଏଇଟା ତ ନର୍ମାଲ୍ ଲାଗୁଥିବ ରାସ୍ତା, ଆଗକୁ ଆଗକୁ ପୁରା ଡେଞ୍ଜରିୟସ୍ ଅଛି ପୁରା। ଆଉ ତ ମୁଁ କେବେ ଯିବିନି ଏମିତିଆ ଏପଟେ। ଆକ୍ଚୁଆଲି ଏ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ସାରା ଏମିତିଆ ପାହାଡ଼ ଉପରେ ହିଁ ମନ୍ଦିର ଗୁଡ଼ାକ ଅଛି, ମାନେ ଦର୍ଶନୀୟ ସ୍ଥାନ ଅଛି। ତ ଆଉ କୁଆଡ଼େ ଆମେ ଯିବୁନି ଭାଇ, ମୋତେ ଭାରି ଡର। ତେଣୁ ମୁଁ ବି ମନା କରୁଥିଲି ଯିବୁନି ଯିବୁନି। ଯେଉଁମାନେ ଯାଇଥିଲେ ସେମାନେ ହିଁ ନିଜେ ବାଧ୍ୟ କଲେ କି ଅଲରେଡ଼ି ଲେଟ୍ ହେଇସାରିଥିଲା, ସେଇମାନେ ହିଁ କହିଲେ ଚାଲ ଯିବା ଯିବା, ଉପରକୁ ଯିବା, ଦର୍ଶନ କରିବା ମନ୍ଦିର। ତାପରେ ହଁ, ଆମେ କହିଲୁ ଆସୁଛୁ ଆଉ ଯିବା ଆଉ। ତାପରେ ଏଇଟା ଦେଖନ୍ତୁ, ସମସ୍ତେ ଯାଉଥିଲେ ଫଟୋ ଉଠେଇବା ପାଇଁ। ତ ବହୁତ ବଢ଼ିଆ ଥିଲା, କିନ୍ତୁ ଆମେ ଓହ୍ଲେଇକି ଆଉ ଫଟୋ ଉଠେଇଲୁନି। ଆମେ ମନ୍ଦିରରୁ ଦର୍ଶନ କରିକି ସେପଟେ ୱାଟରଫଲ୍ ଗୋଟେ ଛୋଟିଆଟା ଝରଣା ଗୋଟେ ଥିଲା, ୱାଟରଫଲ୍ ତ ନୁହଁ, ଉପରୁ ଖାଲି ପାହାଡ଼ ଉପରୁ ପାଣିଟା ପଡ଼ୁଥିଲା ସେ ମନ୍ଦିର ପାଖରେ। ସେଇଟା ଦେଖାଦୁଖି କରି ବୁଲାବୁଲି କଲା ପରେ ଆମେ ପଳେଇ ଆସିଲୁ। ରାତି ମାନେ ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ଆମେ ଫଟୋ ଏଇ ଏରିଆରେ ଓହ୍ଲେଇକି ଆଉ ଫଟୋ ଉଠେଇ ପାରିଲୁନି। ଏଇ ଖୋଲାମେଲା ଜାଗାରେ କିଏ ଉଠେଇବ ଭାଇ, ଆହୁରି ଡର ଲାଗିବ।
ଆଉ 420 ପାହାଚ ଅଛି କହୁଥିଲେ। ତ ପାହାଚରେ ଯାଇଥିଲେ ବି ବହୁତ ହାଲିଆ ଲାଗିଥାନ୍ତା, ସେଥିପାଇଁ ଗାଡ଼ିରେ ଗଲୁ। ଏଇଟା ଆଗରେ ଗୋଟେ ଗାଡ଼ି ଚାଲିଛି ଆମର, ସମସ୍ତେ ବସିଛନ୍ତି ତାଙ୍କ ଷ୍ଟାଫ୍ ମାନେ। ଆମେ ପଛେ ପଛେ ତାଙ୍କ, ସେ ରାସ୍ତା ଦେଖିଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ଆଉ ପୁରା ଏମିତି ରାଉଣ୍ଡ ରାଉଣ୍ଡ ଥିଲା। ଆଉ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଏବେ ପୁରା ଟଫ୍ ଆସିବ ବୋଧେ। ହଁ, ଏବେ ଦେଖନ୍ତୁ, ଏଇ ସାଇଡ଼୍ ସାଇଡ଼୍ରେ କିଛି ନାହିଁ। ଏପଟେ ଲେଫ୍ଟ ସାଇଡ଼୍ରେ ମାନେ କିଛି ଦେଇନାହାନ୍ତି। ପଡ଼ିଗଲେ ତଳେ ପୁରା ପୁରା ବହୁତ ଉଚ୍ଚା ପାହାଡ଼ ଥିଲା, ଘାଟି ପୁରା ଅଲଗା ପ୍ରକାର। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ।
ସାଇଡକୁ କାହିଁ ଯାଉଛ?
ସାଇଡ୍ ନଗଲେ ବୁଲି ହବନି।
ଏ ଭାଇ, ମତେ ବହୁତ ଡର ଲାଗେ। ମତେ ରାସ୍ତାରେ ଡର ଲାଗେ, ଏମିତି ସବୁ ମତେ ବହୁତ ଡର। ମୁଁ ସେଥିପାଇଁ ଆସେନି। କିଏ ଦେଲା ଭାଇ?
ସବୁ।
ଡେଞ୍ଜର ଜାଗା ଆମକୁ କିଏ ଦେଲା?
ସବୁ ତଳେ ଏଇଠି ମାଙ୍କ ଉପରେ ଅଛି। ମାଙ୍କ ମନ୍ଦିର ଗଲେ।
ଫ୍ଲାଟ୍ ଅଛି। ଆହୁରି ଉଚ୍ଚା ନା କ'ଣ ନା ସଲା?
ଏଇଠି ହରି ଓମ୍।
ନାଇଁ ନାଇଁ ନାଇଁ, ମୁଁ ଏକ କରିଦେଲି, କାଳେ ଟର୍ନିଂ ଫର୍ନିଂ ଥିବ।
ଆମେ ସିଆଡ଼ୁ ସିଡ଼ି ଚଢ଼ିକି ଆସିଲେ ସିଆଡ଼ୁ ଆସିଥାନ୍ତେ।
ଆଚ୍ଛା।
କୁଆଡ଼େ?
ଏବେ କେନେ ବୁଲିକି ରିଟର୍ନ ଯିବା।
ଏତେ ସାଇଡକୁ ପଳେଇ ଯାଉଛ କଣ?
ଏପଟେ ସେଇଟା।
ଏ ସାଇଡ଼ରେ ଗାଡ଼ି ରଖିଦେବା, ଦର୍ଶନ କରିକି ବାହାରି ପଡ଼ିବା ଗୋଟେ ରୋଡ଼।
ଏପଟେ ରାସ୍ତା ଅଛି ବି।
ଏପଟେ ରାସ୍ତା ଅଛି, ଉପରୁ ଉଠିଲେ ସେ ରାସ୍ତା ମିଶିଛି।
ସାଇଡ୍ କରିଦିଅ।
ଏପଟେ ରଖୁନ, ଏପଟେ ରଖୁନ।
ଲେଫ୍ଟ ରଖା।
ହଉ। କେଡ଼େ ବଡ଼ ଘାଟି ଭାଇ! ପୋଷ୍ଟ ଯାହା ହଉଛି, ମୋର ପୋଷ୍ଟ ସେଇଆ ନୁହଁ। ଜିଲ୍ଲା ପାଖରେ ନା ଦୂର ଭାଇ?
ତମେ କେତେ
ପ୍ରଭୁ ମନ୍ଦିର, ପାହାଡ ଉପରେ ମନ୍ଦିର। ମନ୍ଦିର କୋଉଟା? ହଁ, କୋଉଟା? କଣ କହିଲ? ତମେ କୁଆଡେ ଯାଉଛ? ହଁ, ଏଇଟା ମନ୍ଦିର। ଝରଣା କୋଉଠି ଗୋଟେ ଅଛି, ଝମ୍ ଝମ୍ ଝମ୍। କୁଆଡେ ଯାଉଛ? କଣ?
ମୁଁ ଉଠେଇ ଦେଇ ଓହୋ।
ଆମେ ଆମ ଭବାନୀପାଟଣାରେ ବହୁତ ଝରଣା ଦେଖିଛୁ। ଉଠିଲା ବେଳେ ବହୁତ କଷ୍ଟ ହବ। ତମେ ଗାଡ଼ି କାଇଁ ଆଣିଲେ? 400 ପାହାଚ ଚଢ଼ି ଦେଇଥାନ୍ତେ, 100 100 100 100 କରିକି।
ନାଇଁ ନାଇଁ।
ଦେଖିବା, ମୁଁ ଯିବି ନାହିଁ।
ହଉ, ତମେ ଥାଅ, ମୁଁ ଯାଇକି ଦେଖିଦେଇକି ଆସୁଛି ହେଲା, ଉଠେଇ ଦେଇକି। କାହିଁକି ରେ ଝରଣା? ଓହୋ।
ଆଚ୍ଛା, ଦିଅନ୍ତୁ।
ପାଣି ଗୋଟେ ଉପରୁ କିଏ ଛାଡ଼ି ଦେଇଛି ବୋଧେ। ଆଉ ନ୍ୟାଚୁରାଲ। ଆଉ ସିଏ କୁଆଡ଼େ ଗଲେ ଆମ ମ୍ୟାଡ଼ାମ ପରେ ନା? ଓ ମନ୍ଦିର। ଆଚ୍ଛା।
ଆରେ ଇଏ ବାଲକୁମାରୀ ଭଳି।
ହର ହର ଶମ୍ଭୁ। ନା।
ଟିକେ ଘାଟିଲା ଲାଗୁଛି।
ହଁ। ଏଇଟା ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସାତ ପାହାଡ଼ ସିଡ଼ି ଚଢ଼ି ଚଢ଼ି ହେଲି ସେ ଆଡ଼ୁ ସିଡ଼ି ଚଢ଼ି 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 ଆସିଲୁଣି। ଏତିକି ସିଡ଼ି ଝରଣା ଦେଖିବାକୁ ହେଇଥିଲା।
420ଟା ସିଢ଼ି ଅଛି।
420, ଖାଇସାରିଲା ପରେ 420 ସିଡ଼ି। ଏବେ କ'ଣ? ହଁ, ସିଏ ଝରଣା ଯାଇଛନ୍ତି, ଏପଟେ ରଖି ଚପଲ ଯାଇଛନ୍ତି ଫାଷ୍ଟ, ବୁଝିଲ?
ତାପରେ ତମେ ଘର କରିକି ଦିଅ କି ସେ ତମେ ପଟ୍ଟା କର କି ନ ଦିଅ, ଦିଅ କି ନ ଦିଅ, ସେ କଥା ମୁଁ କହିବାର ନାହିଁ। ମୋ ପଇସାଟା ମୁଁ ବାକି ଦେଇଦେଲେ ତାପରେ ସେ ରହୁ ନ ରହୁ, ମୋ ବାକିଟା।
ରାତି ହେଇଗଲାଣି। ଏଇଟା ପୁରା ଆମେ ବହୁତ ପାହାଡ଼ ଉପରେ ଅଛୁ ଆକ୍ଚୁଆଲି।
ଏ କଥା ଆଉ କିଛି କର।
ଦେଖନ୍ତୁ, ସେପଟେ ପୁରା ଧୂଆଁ ଧୂଆଁ ହେଇଗଲାଣି।
ଯିବା ଚାଲ।
ଏ ଠାକୁର, ଆମେ ଆଇଁଷ ଖାଇଛୁ କହି।
ସିଡ଼ିରେ ଯାଆନ୍ତି ସବୁବେଳେ, ସିଡ଼ିରେ ଯିବା।
ଏଇଠି ବାବା ବସିଛନ୍ତି।
ଗାଡ଼ିରେ ଏବେ ଯିବି।
ନାଇଁ, ଆହୁରି ଗଲାବେଳେ ଆମେ
ଆଉ
କେତେବେଳେ ଆହୁରି?
ଆମେ 8ଟା ହେଇଯିବ ଗଲାବେଳେ।
ଯେ ଅନ୍ଧାରରେ ଜଙ୍ଗଲରେ ଡର ଲାଗେ?
ନା, କଣ
କିଛି ମାନେ ବନ୍ୟଜନ୍ତୁ?
ନା।
ସଙ୍ଗୀତା ପଚାରିକି ବୁଝୁଛନ୍ତି ବନ୍ୟଜନ୍ତୁ ଇଏ ସିଏ, ଶୀତ ଦିନ କ'ଣ କେମିତି ହଉ।
ଲୋକ 8ଟା ଯାଏ ଆସୁଛନ୍ତି ମନ୍ଦିର?
ଲୋକ ଆଜି ରବିବାରଟା ତ ଟିକେ।
ଟିକେ ଲେଟ୍ ଯାଏ ଆସିବେ ନାକି? ତଳେ ଅଛନ୍ତି ତ ଲୋକ, ଫେର ବି ଡର ଲାଗିବ, ଘାଟି ଯେମିତି ଅଛି। ଆପଣଙ୍କ ଏଇ ଗାଁ କି ପାଖ?
ହଁ, ଆମର ଏ ପାଖରେ।
ହାଲିଆ ହେଇଯିବ ମଣିଷ। ଏ ଉପରେ କିଏ ଅଛି? ଉପରେ। ପାହାଡ଼ ଉପରେ। ହେ ପ୍ରଭୁ। ଆଉ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଏଇଟା ବୁଦ୍ଧଖୋଳ ଆସିଥିଲୁ ଆଜି ଆମେ, ସଣ୍ଡେ, ତାଙ୍କ ମୋ ହଜବେଣ୍ଡଙ୍କର ଅଫିସ୍ ପିକନିକ୍। ତ ପାହାଡ଼ କେତେ ବଢ଼ିଆ ଅଛି। ମୁଁ ଭାବୁଛି କଣ ପୁଅ ଝିଅ ଦିଟା ଅଛନ୍ତି। ମୁଁ କହୁଛି ଏମାନେ କଣ କରୁଛନ୍ତି ଏଠି, କଣ କରୁଛନ୍ତି?
ଏଇଟା ଗୋଟେ ଷ୍ଟାଣ୍ଡ ହେଇଛି ଏଠି ହିଲ୍ ଷ୍ଟେସନକୁ ଏନ୍ଜୟ କରିବା ପାଇଁ। ଏଇ ଭିତରେ ଭିତରେ ଯିବାକୁ ପଡ଼ିବ।
ହଁ, ଫଟୋ ଉଠେଇବା ଭଲ ହେଇଛି। ଫଟୋ ଉଠେଇବା, ଜଲ୍ଦି ଉଠା, ପଳେଇବା। ଭିଡ଼ିଓ କରିସାରି ଫଟୋ ଉଠେଇବା, ଭଲ ଲାଗିବ। ଚାଲ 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 ଚାଲ। ବଢ଼ିଆ ଭ୍ୟୁ ଅଛି, କିନ୍ତୁ ଜଲ୍ଦି ଆସିଥିଲେ, ଟାଇମ୍ ଥିଲେ ବଢ଼ିଆ ସେ ବୁଲିଥାନ୍ତେ।
ଗାଡ଼ି ବ୍ୟାକ୍ କର, ବ୍ୟାକ୍ କର। ହଁ, ସେପଟେ। ବଢ଼ିଆ ଅଛି। ଅନ୍ଧାର ହେଇଗଲାଣି। ସବୁ ଫଟୋ ଉଠା ଉଠି ଚାଲିଛି। ଏପଟେ ଏମାନେ ଫଟୋ ଉଠାଉଛନ୍ତି, ଏପଟେ ତାଙ୍କେ। ଆମେ ଏବେ ଯିବୁ, ପଳେଇବୁ। ଆଉ ଲୋକ ଏବେ ବି ଆସୁଛନ୍ତି ବୋଧେ। ଏବେ ବି ଆସୁଛନ୍ତି। ପୁରା ଅନ୍ଧାର ହେଇଗଲା। କେଡ଼େ ବଡ଼ ପାହାଡ଼ ପୁରା। ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଏବେ ଆମେ ପଳେଇବୁ ଘରକୁ, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ପୁରା ଧୁନ୍ଦଲା ଧୁନ୍ଦଲା ସବୁଆଡ଼େ ହେଇଗଲାଣି। ଏପଟେ ଅଛି ଘାଟି ଅଛି ପୁରା। ସମସ୍ତେ ଆସୁଛନ୍ତି, ଏବେ ପଳେଇବୁ। ଆଉ ମାଛି ମଶା ଆସିଯିବ ଗାଡ଼ି ଭିତରକୁ, ଅନ୍ଧାର ହେଇଗଲା। ତ ଏବେ ମୁଁ ରଖୁଛି, ବାଏ ବାଏ। ଆଉ ଫ୍ରେଣ୍ଡସ୍, ଆମର ଭୋଜି ଭାତି ସରିଲା ପରେ ଏବେ ଆମେ ଆସିଥିଲୁ ପାହାଡ଼ ଉପରକୁ, ମାନେ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ବୁଲାବୁଲି କଲୁ, ଗୋଡ଼ ହାତ କାଟିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ତାପରେ ସେମାନେ ଆସୁନାହାନ୍ତି, ଅନ୍ଧାର ହେଇଗଲାଣି। ଇଏ ପୁରା ଟେନସନ୍, ଆମେ ଜଲ୍ଦି ଘରକୁ ଯିବୁ ବୋଲି। ଘରେ ହଜାରେ କାମ ଅଛି। ତ ଏବେ ଆମେ ପଳେଇବୁ ଘରକୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି। ଯାଇକି ଖାଲି ଗାଧେଇକି ଫ୍ରେଶ୍ ହେଇକି ମୁଁ ଚା ଟିକେ ପିଇକି ଖାଲି ଶୋଇପଡ଼ିବା କଥା। ଖାଇବା କି ନେଇ ଯିବି ମୋର ଜଣା ନାହିଁ। ମୁଁ ତ ରୋଷେଇ ବି କରିପାରିବିନି, ଏତେ କଷ୍ଟ ହେଉଛି। ସକାଳ ବେଲେ ପୁଣି ଅଫିସ୍ ନା। ତ ମୁଁ ଏବେ ରଖୁଛି, ବାଏ ବାଏ। ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ବାଏ ବାଏ। ଆଉ କମେଣ୍ଟ କରିକି ଜଣାଇବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଏବେ ରଖୁଛି, ବାଏ ବାଏ। ବାଏ କରିଦି।
Bye bye.
Good night.